ଓଡିଆ ଚଳଚ୍ଚିତ୍ରରେ ଏକ ଗୀତ ରହିଛି, ଟିକେ ହାଉଲେ ହାଉଲେ ଚାଲ, ରାସ୍ତା ସାରା ଖାଲ। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସବୁ ରାସ୍ତାର ଅବସ୍ଥା ଠିକ୍ ସେମିତି। ପୁରା 67ଟି ୱାର୍ଡର ଏବେ ଏହି ଦୁରାବସ୍ଥା। ପ୍ରାୟତଃ ସବୁ ଗଳିକନ୍ଦି ରାସ୍ତାରେ ଏମିତି ବଡ଼ ବଡ଼ ଖାଲ। ହେଲେ ମନ୍ତ୍ରୀ କହୁଛନ୍ତି ସବୁ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ମାତ୍ର 14 ଦିନ ଭିତରେ ଖାଲି ରାଜଧାନୀ ନୁହେଁ, ସିଲଭର ସିଟି କଟକ ସହରାଞ୍ଚଳ ରାସ୍ତା ବି ପୁରା ଚିକଚିକ୍ ହୋଇଯିବ।
ସମ୍ପୂର୍ଣ୍ଣ ରୂପେ ଏ ରାସ୍ତାଗୁଡ଼ିକୁ 20 ତାରିଖ ସୁଦ୍ଧା ପଟହୋଲ୍ ଫ୍ରି କରିବାକୁ ଏବଂ ପୁଣି ଅକ୍ଟୋବର 2ରୁ ଯେଉଁ ରାସ୍ତା ଗୁଡ଼ିକ ଡ୍ୟାମେଜ୍ ହେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ତା'ର ନବୀକରଣ କରିବାକୁ, ଇଏ ଯୋଡ଼ିଏ କଥାକୁ ଟାର୍ଗେଟ୍ ରଖିକି ଆଜି କାମ ପାଇଁ ଯୋଜନା କରାହେଇଛି ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ଦିଆହେଇଛି ବିଭାଗ ତରଫରୁ। ଗୋଟିଏ କଥା ସ୍ପଷ୍ଟ ଥାଏ, ଯଦି if your intentions are good, then you will be successful.
September ଶେଷକୁ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହେବ। ସେଥିପାଇଁ ଚାଲିଲାଣି ଜୋରଦାର ପ୍ରସ୍ତୁତି। କମ୍ପିବ ଟ୍ୱିନସିଟି କଟକ ଭୁବନେଶ୍ବର। ହେଲେ ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ଉଭୟ କଟକ ଓ ଭୁବନେଶ୍ୱରବାସୀ ଭୋଗୁଛନ୍ତି ରାସ୍ତା ଯନ୍ତ୍ରଣା। ଇଏ ହେଉଛି କଟକ କଲ୍ୟାଣନଗରର ରାସ୍ତା। ଅସରାଏ ବର୍ଷାରେ ଏଠି ଜମା ହେଉଛି ଆଣ୍ଠୁଏ ଆଣ୍ଠୁଏ ପାଣି।
ଯାହା ଟିକେ ରାସ୍ତା ଭଲ ଥିଲା, ଏବେ ଯେଉଁ ବର୍ଷା ସିଜନ ହେଲାଠୁ ବହୁତ କଦର୍ଯ୍ୟ ରାସ୍ତା। ଦେଖନ୍ତୁ ଆପଣ କୋଉ ଭଳିଆ ରାସ୍ତା, ଆଉ ବହୁତ ଅସୁବିଧା ସମ୍ମୁଖୀନ ହେଉଛି, ମାନେ ଆକ୍ସିଡେଣ୍ଟ ବେଳେବେଳେ ବି ହେଉଛି। ଆଉ ପ୍ରଶାସନ ଅଧିକାରୀ କଥା ଶୁଣିବା ନିହାତି ଦରକାର। ପୁଣି ଏଇଟା ହେଉଛି ଲିଙ୍କ ରୋଡ଼, ବାଦାମବାଡ଼ି ମାନେ ସେଣ୍ଟର ପଏଣ୍ଟ ଏଇଟା। ପୁଣି ପୂଜା ସମୟ ଆଜ୍ଞା ଯେମିତି ଆସିବ ମରାମତି ହେବ, କିଛି ଦିନ ପରେ ପୁଣି ପୂଜା ଗଲା ପରେ ଯୋଉ କଥାକୁ ସେଇ କଥା।
ଆପଣ କଟକକୁ ଏଣ୍ଟ୍ରି କରିବେ, ଏନ୍ଏଚ୍ଆଇର ପଏଣ୍ଟ ଦେଇ ଏଣ୍ଟ୍ରି କରିବେ, ପାଣି ଆଣ୍ଠିଏ ଆଣ୍ଠିଏ ହେଉଛି। ଏନ୍ଏଚ୍ଆଇ ସେ ପାର୍ଟଟା ଦେଖିପାରୁନି। ଆମର କୋଅର୍ଡିନେସନ୍ ଦରକାର ଅଛି ଏନ୍ଏଚ୍ଆଇର, ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ରେଲୱେ ଡିପାର୍ଟମେଣ୍ଟର। ଯେଉଁ ଯେଉଁ ରୋଡ଼ ଦେଇ ଯାଇଛି, ଏଇଟା ନିହାତି ଦରକାର ଥିଲା, ଯେଉଁଟା କଟକ ପାଇଁ ବହୁତ ବିପଦର ସମ୍ମୁଖୀନ ହେଉଛୁ ଆମେ। ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଅଛି। ଏନ୍ଏଚ୍ଆଇ ତାକୁ ଦୂର କରିବା ଦରକାର। ୱାର୍କସ୍ ଡିପାର୍ଟମେଣ୍ଟ, କଟକର ପ୍ରମୁଖ ରାସ୍ତା, ପାଖାପାଖି 70 ଭାଗ ରାସ୍ତା କହିଲେ 200 କିଲୋମିଟର ରାସ୍ତା କଟକର ହେଉଛି ରୋଡ୍ସ ଆଣ୍ଡ ଡିପାର୍ଟମେଣ୍ଟ।
ଏପଟେ ବିପର୍ଯ୍ୟୟ ରାସ୍ତାକୁ ନେଇ ସଜାଗ ହୋଇଛନ୍ତି ସରକାର। ଦଶହରା ପୂର୍ବରୁ ଟ୍ୱିନ୍ ସିଟିରେ ରାସ୍ତା ମରାମତି ସାରିବାକୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ସୁପରିଟେଣ୍ଡ ଇଞ୍ଜିନିୟର, ଇଆଇସି, ପୂର୍ତ୍ତ ବିଭାଗ ସଚିବଙ୍କ ସମେତ ଦୁଇ ସହରର ବିଧାୟକ ଓ ମେୟରମାନଙ୍କୁ ନେଇ ବସିଥିବା ସମନ୍ୱୟ ବୈଠକରେ ଆସନ୍ତା 20 ତାରିଖ ସୁଦ୍ଧା ରାସ୍ତା ମରାମତି ପାଇଁ ନିଷ୍ପତ୍ତି ହୋଇଛି। ଯେଉଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଅକ୍ଟୋବର 2 ତାରିଖ ପରେ ତାର ନବୀକରଣ କରାଯିବ।
ଆସନ୍ତା 22 ତାରିଖ ସୁଦ୍ଧା ଯେତେ ପଟହୋଲ ଅଛି ତାକୁ ତୁରନ୍ତ ସାରିବେ। ଭୁବନେଶ୍ୱର ଯେଉଁଠି ଯେଉଁଠି ବିଶେଷ ଭାବରେ ଦୁର୍ଗା ପୂଜା ପୂର୍ବରୁ ବା ଦୁର୍ଗା ପୂଜା ପରିପ୍ରେକ୍ଷୀରେ ଏ କାର୍ଯ୍ୟ ଅତି ଶୀଘ୍ର ସାରିବା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗୀୟ ସେକ୍ରେଟାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବର୍ଷ ବର୍ଷା ଟିକେ ଜୋର ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
ଖାସ କରିକି ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ, ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଉ, ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ, ଯେଉଁଥିରେ କି ରୋଡ଼ର କ୍ୱାଲିଟି କୁ ଭଲ ଭାବରେ ଯେମିତି ଆମେ ଯାଞ୍ଚ କରିପାରିବା। ବାରମ୍ବାର ଗୋଟିଏ ରାସ୍ତାକୁ ବାରମ୍ବାର କାମ ନ କରାଯାଉ। ଯଦି ପ୍ରପର କ୍ୱାଲିଟି ମେଣ୍ଟେନ୍ କରାଯିବ, ତାହେଲେ ସେ ରାସ୍ତା କାମଟି it will last long. ତ ବାରମ୍ବାର ଗୋଟିଏ ରାସ୍ତା ପଛରେ ପଇସା ଖର୍ଚ୍ଚ ନ କରାଯାଉ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି।
ବିନା ଟେଣ୍ଡରରେ ତରବରିଆ ଭାବେ ହେବାକୁ ଥିବା ଏହି କାମ କେମିତି ପୂରଣ ହେଉଛି ଆଉ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକ୍ରମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନା ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।